Hello, welcome to UG Study. ଆଜିର ଏଇ ଭିଡ଼ିଓ ବେସିକଲି ଆମ ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟ ଶିକ୍ଷକ ମାନେ ଅଛନ୍ତି ସେମାନଙ୍କ ପାଇଁ। ଆମ ଯେଉଁ ଚକୋଲେଟ୍ ଆପ୍ ଅଛି, ସେଠାରେ ସମସ୍ତେ ଯେଉଁ ତାଲିମ ନେଉଛନ୍ତି, ମୋ ଆଶା ସମସ୍ତେ 100% ସମ୍ପୂର୍ଣ୍ଣ କରିସାରିଥିବେ ତାଲିମ। କିନ୍ତୁ ଏବେ ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି। ଫିଡ଼ବ୍ୟାକ୍ ଫର୍ମ ଯେତେବେଳେ ଭରିଲେ ଗୋଟେ ଭିଡ଼ିଓର ଆମକୁ ଲିଙ୍କ୍ ଦେବାକୁ ପଡ଼ୁଛି, ଯେଉଁ ଭିଡ଼ିଓକୁ ନିଜେ ତିଆରି କରିଥିବା। ତ ସେଠାରେ ବହୁତ ଜଣଙ୍କର ଏଇଟା ପ୍ରୋବ୍ଲେମ୍, ଭିଡ଼ିଓ କେମିତି ଏଡ଼ିଟିଂ କରିବେ, ତାପରେ ତାକୁ ସେ ଗୁଗଲ୍ ଡ୍ରାଇଭ୍ରେ କେମିତି ଅପଲୋଡ଼ କରିବେ ଏବଂ ଏଠାରେ ଲିଙ୍କ୍ କେମିତି ଦେବେ। ତ ଆଜିର ଏଇ ଭିଡ଼ିଓରେ ଆମେ ସମସ୍ତ ଜିନିଷ ଭଲ ଭାବରେ ଶିଖିବା, କେମିତି ଆମେ ଭିଡ଼ିଓ ସୁଟିଂ କରିସାରିଲା ପରେ ତାକୁ ଏଡ଼ିଟିଂ କରିବା, ତାପରେ ସେ ଭିଡ଼ିଓକୁ ଗୁଗଲ୍ ଡ୍ରାଇଭ୍ରେ ଆମେ କେମିତି ଅପଲୋଡ଼ କରିବା, ସେଠାରୁ ଲିଙ୍କ୍ ଆମେ କପି କରି କେମିତି ଏଠାରେ ପେଷ୍ଟ କରିବା। ତ ସେସବୁ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆମେ ଗୋଟେ ଯେଉଁ ଭଲ ଭିଡ଼ିଓଟେ ସୁଟିଂ କରିଥିବା ତାକୁ ଏଡ଼ିଟିଂ କରିବା ପାଇଁ ମୁଁ ୟୁଜ୍ କରୁଛି କାଇନ୍ ମାଷ୍ଟର। ତ ଏଠାରେ ଆପଣ କାଇନ୍ ମାଷ୍ଟର ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼୍ କରିପାରିବେ। କାଇନ୍ ମାଷ୍ଟର ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପନ୍ କରିବା। କାଇନ୍ ମାଷ୍ଟର ଓପନ୍ ହେଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତ ଦେଖିପାରୁଥିବେ, ଆମ ମଝିରେ ଯେଉଁ ଅଛି ପ୍ଲସ୍ ଆଇକନ୍, ଏଇ ଜାଗାକୁ ଆମେ କ୍ଲିକ୍ କରିବା। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତ କ'ଣ କରିବା, ଆମେ ଯେଉଁ 16:9 ଅଛି ଏଟାକୁ ଆମେ କ୍ଲିକ୍ କରିବା। ତାପରେ ଏମିତି ଗୋଟେ ଆମର ଇଣ୍ଟରଫେସ୍ ଆସିବ। ତ ଆମେ କ'ଣ କରିବା, ଏଠାରେ ଯେଉଁ ମିଡ଼ିଆ ଲେଖା ହେଇଛି ମିଡ଼ିଆରେ କ୍ଲିକ୍ କରିବା। ତାପରେ ଆମର ଯେଉଁ ଭିଡ଼ିଓ ଅଛି ସେ ଭିଡ଼ିଓଟା ଆମେ ଏଠାରୁ ସିଲେକ୍ଟ କରିନେବା। ତ ମୁଁ ମୋ ଭିଡ଼ିଓଟୁ ସିଲେକ୍ଟ କରିନେଲି। ଆମେ ଭିଡ଼ିଓକୁ ସିଲେକ୍ଟ କରିଲା ପରେ ତାହା ଏମିତି ଚାଲି ଆସିବ, ତ ରାଇଟ୍ କରିଦେବା। ତାପରେ ଆମେ କ'ଣ କରିବା, ସେ ଭିଡ଼ିଓକୁ ଏଡ଼ିଟିଂ କରିବା। ତ ଭିଡ଼ିଓକୁ ଏଡ଼ିଟିଂ କରିବା ପାଇଁ ଆମକୁ ଏବେ ବେଶୀ କିଛି ଦରକାର ନାହିଁ। ଆମେ ଖାଲି ଜାଣିବା ଭିଡ଼ିଓରେ ଯଦି ଆମେ କେଉଁଠି ଭୁଲ କିଛି ସେଇଟା ଜାଣିବା, ଏବଂ ଭିଡ଼ିଓରେ ଯଦି କିଛି ଆମକୁ ଲେଖିବାର ଅଛି ତ ସେଇଟା କେମିତି ଲେଖିବା ଭିଡ଼ିଓ ମଝିରେ ସେଇଟା ଦେଖିବା। ତାପରେ ଯଦି ଆମକୁ କିଛି ଫଟୋ ଆଡ଼୍ କରିବାର ଅଛି ସେଇଟା ଦେଖିବା ଏବଂ କେମିତି ସେଭ୍ କରିବା ଭିଡ଼ିଓକୁ ଦେଖିବା। ତ ଆମେ ଫାଷ୍ଟ କ'ଣ କରିବା, ଆମ ଭିଡ଼ିଓକୁ ପ୍ରଥମରୁ ଆମେ ଦେଖିବା। ମନେକର ମୋ ଏଠାରେ କେଉଁଠି ଗୋଟେ ଭୁଲ ହେଇଗଲା, ମୋତେ ଏଇ ଜାଗାରେ କାଟିବାର ଅଛି। ତ ମୁଁ କ'ଣ କରିବି, ଫାଷ୍ଟ ମୁଁ ଏଇ ଜାଗାକୁ ଏମିତି କ୍ଲିକ୍ କରିବି। ଏଇ ଜାଗାକୁ କ୍ଲିକ୍ କରିଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତ ରାଇଟ୍ ସାଇଡ଼୍ରେ ଉପରେ ଦେଖିପାରୁଥିବେ ଗୋଟିଏ ଆମର କଇଁଚି ଚିହ୍ନ ଅଛି। ତ ସେଇ ଜାଗାକୁ ଆମେ ଟଚ୍ କରିବା। ଟଚ୍ କରିଲା ପରେ ଆମର ଯେଉଁ ଥାର୍ଡ଼ରେ ଲେଖା ହେଇଛି ସିଲେକ୍ଟ ଆଟ୍ ପ୍ଲେ ଆଟ୍, ଏଇ ଜାଗାକୁ ଆମେ କ୍ଲିକ୍ କରିବା। ତ ଏମିତି ହେଇଯିବ। ତାପରେ ମୋତେ କେତେ ଜାଗା ପର୍ଯ୍ୟନ୍ତ କାଟିବାର ଅଛି ସେ ଜାଗାକୁ ଆମେ ଜାଣିବା ପାଇଁ କ'ଣ କରିବା, ଏଇ ଯେଉଁ ଲାଲ ଗୋଟେ ଗାର ଅଛି ତଲେ, ସେ ଗାରକୁ ଆମେ ଆଗକୁ ବଢ଼େଇବା। ଯେଉଁ ଜାଗାରେ ଆମକୁ କାଟିବାର ଅଛି ଏତେ, ମୁଁ ମନେକର ମୋତେ ଏତେ କାଟିବାର ଅଛି, ତ ମୁଁ ଏଠାରେ ରଖିବି, ପୁଣି ସେଇ ଜାଗାକୁ ଯାଇକି ସିଲେକ୍ଟ କରିଦେବି। ତ ଆମର ଦେଖନ୍ତୁ, ଯେଉଁ ଜାଗାଟା ଆମର କାଟିବାର ଥିଲା ସେ ଜାଗାଟା ଏଇ ମଝି ଜାଗାରେ ରହିଗଲା। ତ ଏଇ ଜାଗାକୁ ଆମେ ଏମିତି ପୁଣି କ୍ଲିକ୍ କରିବା। ଆମ ଲେଫ୍ଟ ସାଇଡ଼୍ରେ ଦେଖିଥିବେ ଡିଲେଟ୍ର ଗୋଟିଏ ଅପସନ୍ ଅଛି। ତ ଏଇ ଜାଗାକୁ ଯାଇକି ଆମେ ଏଟାକୁ ଡିଲେଟ୍ କରିଦେବା। ତ ଆମର ଯେଉଁଟା ଦରକାର ନଥିଲା ଯେଉଁ ଜିନିଷ ଭିଡ଼ିଓରେ, ସେଇ ଜିନିଷଟା ଆମର କଟିଗଲା। ତାପରେ ଏଠାରେ ମନେକର ଆମକୁ ଗୋଟିଏ ଫଟୋ କିଛି ଆଡ଼୍ କରିବାର ଅଛି। ତ କ'ଣ କରିବା, ଆମେ ଏଠାରେ ଲେୟାର ଦିଆହେଇଛି, ଲେୟାରରେ ଯିବା। ତାପରେ ଯେଉଁ ମିଡ଼ିଆ ଦିଆହେଇଛି ମିଡ଼ିଆରେ ଯିବା। ମିଡ଼ିଆରେ ଗଲା ପରେ ଆମକୁ ଯେଉଁ ଫଟୋ ଦେବାର ଅଛି ସେଇ ଜିନିଷଟାକୁ ଆମେ ଏଠାରୁ କାଢ଼ି ଆଣି ଆସିବା। ତ ସେଟା କ୍ଲିକ୍ କଲା ପରେ ସେ ଫଟୋଟା ଏମିତି ଆସିଯିବ। ତ ଆମେ କ'ଣ କରିବା, ଏଇ ଫଟୋକୁ ଫାଷ୍ଟ ନିଜ ହାତରେ ଧରି ଯେଉଁ ଜାଗାରେ ଭିଡ଼ିଓର ଦେବାର ଅଛି ସେଇ ଜାଗାରେ ଆମେ ତାକୁ ସେଟ୍ କରିଦେବା। ମୋତେ ଏଠାରେ ଦେବାର ଅଛି, ତ ମୁଁ ଏଟାକୁ ସେଟ୍ କରିଦେଲି। ସେଟ୍ କରିସାରିଲା ପରେ ଆମକୁ ଭିଡ଼ିଓରେ ଏଇ ଯେଉଁ ଫଟୋଟା ଅଛି କେତେ ଦୂର ପର୍ଯ୍ୟନ୍ତ ଭିଡ଼ିଓରେ ଦେବାର ଅଛି। ଯଦି ଆମକୁ ବେଶୀ ଲମ୍ବା ଦେବାର ଅଛି, ତ ଯେଉଁ ଆମ ତଳରେ ଏଇଟା ୟେଲୋ କଲର୍ରେ ଅଛି, ତ ତାକୁ ନେଇକି ଆମେ ଏମିତି ଭିଡ଼ିଓରେ ଯେତେ ଦୂର ପର୍ଯ୍ୟନ୍ତ ଦେବାର ଅଛି ସେ ପର୍ଯ୍ୟନ୍ତ ଘିଚି ନେବା। ମନେକର ଆମକୁ କମ୍ ଦେବାର ଅଛି, ତ କମ୍ ସ୍ଥାନ ପର୍ଯ୍ୟନ୍ତ ରଖିବା। ତ ଏମିତି ଆମେ ଏଠାରେ ଫଟୋ ମଧ୍ୟ ଆଡ଼୍ କରିପାରିବା। ତାପରେ ଏଟାକୁ ଓକେ କରିଦେଲେ କ୍ଲିକ୍ ଆମର ହୋଇଯିବ। ତା ଆମର ଭିଡ଼ିଓ ଯଦି ଭଲ ଭାବରେ ହେଇଯାଇଛି, ତ ଆମେ କ'ଣ କରିବା, ଏଟାକୁ ସେଭ୍ କରିବା ପାଇଁ ଲେଫ୍ଟ ସାଇଡ଼୍ ଆମର ଯେଉଁ ସେକେଣ୍ଡରେ ଅଛି ସେୟାର ଅପସନ୍ଟି, ଏଇ ଅପସନ୍ରେ କ୍ଲିକ୍ କରିବା। ଏ ଅପସନ୍ରେ କ୍ଲିକ୍ କରିଲା ପରେ ଆମକୁ ଏମିତି ଗୋଟିଏ ଇଣ୍ଟରଫେସ୍ ଆସିବ। ତ ଆମେ ଏଇ ଜାଗାରେ ଏଇ ଯେଉଁ 1080 ଅଛି ଉପରେ ଏଇ ଜାଗାଟା, ଏଇ ଜାଗାକୁ ଆମେ ନେଇକି 720ରେ ରଖିବା ଏବଂ ଏଇ ଲୋଟା ନେଇକି ଆମେ ମଝିରେ ରଖିଦେବା। ତ ଏଠାରେ ଦେଖିପାରୁଥିବେ, ଯେତେ MB ଆମର ଭିଡ଼ିଓ ଅଛି ସେଇଟା ଏଠାରେ ଦେଖେଇଦେବ। ତାପରେ ଆମେ ଏଟାକୁ ଏକ୍ସପୋର୍ଟ କରିଦେବା। ତ ଏମିତି କିଛି ସମୟ ଗଲା ପରେ ଆମର ଏଇ ଭିଡ଼ିଓଟି ଏକ୍ସପୋର୍ଟ ହେଇଯିବ। ଯେଉଁ ଏଇ ଲାଲ ଗାର ଦିଶୁଛି, ଏଇଟା ଯଦି ଲାଷ୍ଟ ପର୍ଯ୍ୟନ୍ତ ଆସିଲା ତ ଆମ ଭିଡ଼ିଓ ଏକ୍ସପୋର୍ଟ ହୋଇଯିବ। ଆମ ଭିଡ଼ିଓଟି ଏକ୍ସପୋର୍ଟ ହେଇସାରିଲା ପରେ ଏମିତି ଆସିଯିବ। ତ ଏଇ ଭିଡ଼ିଓଟି ଆମର ଗ୍ୟାଲେରୀକୁ ମଧ୍ୟ ଆସିଯାଇଥିବ। ତ ଆମେ ଏବେ କ'ଣ କରିବା, ଏଟାକୁ କେମିତି ଗୁଗଲ୍ ଡ୍ରାଇଭ୍ରେ ଅପଲୋଡ଼ କରିବା ତାହା ଦେଖିବା। ଆମେ ହୋମ୍କୁ ଆସିବା। ହୋମ୍କୁ ଆସିଲା ପରେ ଆମ ମୋବାଇଲରେ କେଉଁଠି ଗୁଗଲ୍ ଡ୍ରାଇଭ୍ ଅଛି, ସେଇ ଜିନିଷଟା ଆମେ ଏଠାରେ ଖୋଜିବା। ଗୁଗଲ୍ ଡ୍ରାଇଭ୍ ଓପନ୍ କରିଲା ପରେ ଆମର ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତ ଆମେ ଏଠାରେ ଆମ ଭିଡ଼ିଓକୁ ଅପଲୋଡ଼ କରିବାର ଅଛି। ତ କ'ଣ କରିବା, ଏଠାରେ ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ରେ ପ୍ରେସ୍ କରିବା। ତାପରେ ଏଠାରେ ଯେଉଁ ଆମର ଅପଲୋଡ଼ ଅଛି, ଅପଲୋଡ଼ରେ ପ୍ରେସ୍ କରିବା। ଏମିତି ହେଲା ପରେ ଆମର ଯେଉଁ ଭିଡ଼ିଓଟି ଅଛି, ସେଇ ଭିଡ଼ିଓକୁ ଆମେ ଖୋଜିବା। ତ ଆମେ ରିସେଣ୍ଟରେ ଯିବା। ରିସେଣ୍ଟକୁ ଗଲା ମାତ୍ରେ ଆମ ଭିଡ଼ିଓ ଫାଷ୍ଟରୁ ଆମକୁ ଦିଶିବ। ଏଠାରେ ଆମ ଭିଡ଼ିଓକୁ ଆମେ ସିଲେକ୍ଟ କରିନେବା। ତ ସିଲେକ୍ଟ କରିଲା ପରେ ଏମିତି ପ୍ରିପେୟାରିଂ ଫାଇଲ୍ ଫର୍ ଅପଲୋଡ଼ ଏମିତି ଗୋଟେ ଆସିବ। ଆମେ ଟିକେ ୱେଟ୍ କରିବା। ତାପରେ ଏମିତି ହେଇଯିବ। ତାପରେ ଆମେ କ'ଣ କରିବା, ଏଠାରେ ଯେଉଁ ରିଫ୍ରେଶ୍ ବଟନ୍ ଅଛି, ରିଫ୍ରେଶ୍ ବଟନ୍କୁ କ୍ଲିକ୍ କରିଦେବା। ତାପରେ ଆମର ଏଇଟା ଅପଲୋଡ଼ ଷ୍ଟାର୍ଟ ହେଇଯିବ। ତ ଦେଖିପାରୁଥିବେ, ଏଇଟା ମୋର ଅପଲୋଡ଼। ଡ୍ରାଇଭ୍ରେ ଅପଲୋଡ଼ କରିଲା ପରେ ଆମ ଭିଡ଼ିଓଟି ଏମିତି ଯାଇକି ଭିଡ଼ିଓ ଅପଲୋଡ଼େଡ଼ ହେଇଯିବ। ଆମ ଭିଡ଼ିଓଟି ଅପଲୋଡ଼ ହେଇସାରିଲା ପରେ ଦେଖିପାରୁଥିବେ, ଆମ ଭିଡ଼ିଓର ରାଇଟ୍ ସାଇଡ଼୍ରେ ଯେଉଁ ତିନିଟି ଡଟ୍ ଅଛି, ସେଇ ଜାଗାରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିଲା ପରେ ଆମ ପାଖରେ ଏମିତି ଗୋଟିଏ ଇଣ୍ଟରଫେସ୍ ଆସିବ। ତ ଏଠାରେ ଆମ ଯେଉଁ ଲେଖା ହେଇଛି କପି ଲିଙ୍କ୍, ସେଇ ଜାଗାରେ ଆମେ କ୍ଲିକ୍ କରିବା। ତ ଆମ ଲିଙ୍କ୍ ଏଠାରେ କପି ହେଇଗଲା। ତାପରେ ଆମେ ଯାଇକି ଆମର ଚକୋଲେଟ୍ ଆପ୍ ଓପନ୍ କରିବା। ଚକୋଲେଟ୍ ଆପ୍ ଓପନ୍ କରିଲା ପରେ ଆମର ଯେଉଁ ତାଲିମ ଅଛି, ତାଲିମକୁ ଯିବା। ତାଲିମକୁ ଯାଇକି ଏଠାରେ କଲା ପରେ ଆମ ଫିଡ଼ବ୍ୟାକ୍ ଫର୍ମ ଭରିବା ପାଇଁ କହୁଛି। ତ ଆମେ ଫିଡ଼ବ୍ୟାକ୍ ଫର୍ମକୁ ଯିବା। ତାପରେ ଏଠାରେ ଆମର ଯେଉଁ ସବୁ କ୍ୱେଶ୍ଚନ୍ ଅଛି, ଏସବୁ ଆମେ ଭଲ ଭାବରେ ପଢ଼ିକି ସବୁ ସିଲେକ୍ଟ କରିନେବା। ସିଲେକ୍ଟ କରିଲା ଧୀରେ ଧୀରେ ଆମେ ସିଲେକ୍ଟ କରି କରିକି ଏଇଟା ସବୁ ପଢ଼ି ପଢ଼ିକି ଯିବା ଆଗକୁ। ତ ଆମେ ଏଇଟା ଗଲା ପରେ ଆମକୁ ଏଠାରେ ଲାଷ୍ଟରେ ଗୋଟିଏ ଏଠାରେ ଅପସନ୍ ଅଛି, ନିଜେ କରିଥିବା ଭିଡ଼ିଓ ବା ୟୁଟ୍ୟୁବ୍ ଭିଡ଼ିଓର ୟୁଟ୍ୟୁବ୍ ବା ଗୁଗଲ୍ ଡ୍ରାଇଭ୍ ଲିଙ୍କ୍ ଏଠାରେ ଦିଅନ୍ତୁ। ତ ଏଠାରେ ଆମେ କ'ଣ କରିବା, ଏଇ ଯେଉଁ your answer ଲେଖା ହେଇଛି, ସେଇ ଜାଗାରେ ଟିକେ ପ୍ରେସ୍ କରିବା। ଟିକେ ପ୍ରେସ୍ କରିଲା ପରେ ଆମକୁ ଲେଖା ହେବ ଏଠାରେ ପେଷ୍ଟ। ତ ଏଠାରେ ଆମେ ସେଠାରେ କପି କରିଥିବା ଲିଙ୍କ୍ ଏଠାରେ ପେଷ୍ଟ କରିଦେବା। ତାପରେ ଆମେ ଏଠାରେ ନେକ୍ସଟକୁ ଯିବା। ଏଠାରେ ଯଦି ଆମେ ନେକ୍ସଟକୁ କ୍ଲିକ୍ କରିଲା ପରେ ଆମର ଭିଡ଼ିଓଟି ସେଠାରେ ଅପଲୋଡ଼ ହେଇଯିବ। ଏଠାରେ ଆମକୁ ଆଉ କେତେଟି ଫର୍ମ ଭରିକି ଆମ କଣ୍ଡିସନ୍ ସବୁ ପୁରା କରିବା ପାଇଁ। ଏସବୁ କରିସାରିଲା ପରେ ଆମର ଫିଡ଼ବ୍ୟାକ୍ ଫର୍ମ କ୍ଲିଅର୍ ହେଇଯିବ। ଦେଖାଇବ ଯେ ଆମେ 10 ଦିନ ପରେ ବା କେତେ ଆମ ସାର୍ଟିଫିକେଟ୍ଟି ପାଇବା। ତ ଠିକ୍ ଅଛି, ଆଶା କରୁଛି ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ସେୟାର କରିକି ଘରେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।